ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଦ୍ୱିତୀବାହନ ଓଷା ଉପଲକ୍ଷେ ଦ୍ୱିତୀୟା ଘାଣ୍ଟ ବନେଇକି ଦେଖେଇବି। ପ୍ରାୟ ପ୍ରତ୍ୟେକ ଓଡ଼ିଆ ଘରେ ଦ୍ୱିତୀୟା ଓଷା ପରଦିନ ଏହି ଘାଣ୍ଟକୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ମୁଁ ଆଜି ଏହି ଘାଣ୍ଟ ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଇସବୁ ଜିନିଷକୁ ରଖିନେଇଛି। ପରିବାରେ ମୁଁ ନେଇଛି ଆଳୁ, ଗାଜର, ସାରୁ, ବାଇଗଣ, ଓଉକୁ କାଟିକି ରଖିନେଇଛି। ଅଳ୍ପ ଟିକେ ଓଉ ନେଇଛି। ତାପରେ ନେଇ ଜହ୍ନି, ଅମୃତଭଣ୍ଡା, କଞ୍ଚା କଦଳୀ, କଖାରୁ। କଖାରୁ ଟିକେ ଅଧିକ ପକାଇଲେ ଘାଣ୍ଟଟା ଭଲ ହେଇଥାଏ। କାଙ୍କଡ଼, ତାପରେ ପାଣି କଖାରୁ ଏବଂ ପୋଟଳ। ତାପରେ ମସଲାରେ ଆମେ ନେବା କିଛି ଚିନି, ଗଜାମୁଗ, ଛୋଟ ଛୋଟ କଟା ନଡ଼ିଆ, ବତୁରା କାବୁଲି ବୁଟ, ଲୁଣ, ଜିରା ଗୁଣ୍ଡ, ମସଲା ଗୁଣ୍ଡ, କଟା ପିଆଜ, ବତୁରା ମଟର, ଜିରା, ହଳଦୀ, ତେଜପତ୍ର, 4ଟା ଲଙ୍କା, କିଛି ଶୁଖା ମସଲା ନେଇଛି, ଡାଲଚିନି, ଲବଙ୍ଗ, ଅଳେଇଚ, ଗୋଲମରିଚ ଏସବୁ ନେଇ ନେଇଛି, ଲାଲି ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, କସ୍ତୁରୀ ମେଥିରୁ ମୁଁ କିଛି ଗୁଣ୍ଡ କରିକି ନେଇକି ରଖିଛି। କସ୍ତୁରୀ ମେଥି ପକାଇଲେ ତା'ର ଫ୍ଲେଭରଟା ଭଲ ଆସେ ତରକାରୀର। ତାପରେ ଅଦା ରସୁଣ ପେଷ୍ଟ ଆଉ ମସଲା ଗୁଣ୍ଡ। ପ୍ରଥମେ ଆମେ ପ୍ରେସର କୁକର୍ଟେ ବସାଇ ନେବା। ସେଥିରେ କାବୁଲି ବୁଟ ଏବଂ ମଟରକୁ ଦେଇଦେବା। ଲୁଣ ଅଳ୍ପ ଟିକେ ପକାଇଦେବା। ଅଳ୍ପ ଟିକେ ପାଣି ଦେଇ ତାକୁ ସିଝେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିଲା ପରେ ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବା, ଥଣ୍ଡା ପାଇଁ ଛାଡ଼ିଦେବା। ଏବେ ଗୋଟେ କଡ଼େଇକୁ ମୁଁ ବସେଇ ନେଉଛି। ସେଥିରେ ଅଳ୍ପ ଟିକେ ତେଲକୁ ପକାଇ ନେଉଛି, ଅଳ୍ପ ଟିକେ ଜିରାକୁ ଦେଇଦେଉଛି। ଜିରାଟା ଟିକେ ଫୁଟି ଆସିଲେ ସବୁ ପରିବାକୁ ଆମେ ପକାଇ ତାକୁ ସନ୍ତୁଳି ଦେବା। ଏହି ଘାଣ୍ଟରେ ପ୍ରାୟ 21 ପ୍ରକାର ପରିବାକୁ ନେଇ ବନାଯାଇଥାଏ। ଏବେ ଆମେ ସବୁଯାକ ପରିବାକୁ ଢାଳି ନେଲେ। ସେଥିରେ ଲୁଣ, ହଳଦୀ ଏବଂ ଲଙ୍କା ଗୁଣ୍ଡକୁ ଦେଇଦେବା। ତାପରେ ତାକୁ ଉପର ତଳ କରି ଭଲ ରୂପେ ମିଶାଇଦେବା। ତାପରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଖୋଲିକି ଦେଖୁଛି, ପରିବାରୁ ସବୁ ପାଣି ଗୁଡ଼ାକ ବାହାରି ଆସିଛି। କାରଣ ଆମେ ଲୁଣ ଦେଇ ଦେଇଥିଲେ, ସେଥିପାଇଁ ଏଥିରେ ପାଣି ଗୁଡ଼ାକ ସବୁ ବାହାରି ଆସିଲାଣି। ଆମେ ଏଥିରେ ବିଲକୁଲ ବି ପାଣି ଦେବାନି। ଏଇ ପାଣିରେ ପରିବା ଗୁଡ଼ିକୁ ମନକୁ ମନ ସିଝିଯିବ। ତାପରେ ପୁଣି ତାକୁ ଘୋଡ଼େଇ ଦେବା। ଏହିପରି ଭାବରେ 2-3 ଥର କରି ଆପଣ ତାକୁ ଘୋଡ଼େଇ ସିଝେଇ ନେବେ। ତଳେ ଲାଗିଯାଇପାରେ, ତେଣୁ ବେଳେବେଳେ ମଝିରେ ମଝିରେ ତାକୁ ଘାଣ୍ଟି ତାକୁ ଚେକ୍ କରୁଥିବେ। ଦେଖନ୍ତୁ, ଉପର ତଳ ପରିବା ଗୁଡ଼ିକୁ ନ କଲେ ଉପରେ ପରିବା ଗୁଡ଼ା କଞ୍ଚା ରହିଯିବ। ତେଣୁ ଉପର ତଳ କରି ତାକୁ ଘାଣ୍ଟି ଘାଣ୍ଟି ଆପଣ ସିଝେଇ ନେବେ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ପରିବା ଗୁଡ଼ିକ ଆମର ସିଝି ଆସିଲାଣି, ଫିଟିଗଲାଣି ପରିବା ଗୁଡ଼ିକ। ଆସନ୍ତୁ ଟିକେ ଦେଖି ନେବା ପରିବା ଗୁଡ଼ିକ ଆମର ସିଝିଛି ନା ନାହିଁ। ଦେଖନ୍ତୁ, ଭଣ୍ଡା ତ ସିଝିବାକୁ ଟିକେ ଡେରି ଲାଗିଥାଏ, ତେଣୁ ଭଣ୍ଡା ବି ମଧ୍ୟ ସିଝି ଯାଇଛି। ଆଳୁ ଭଣ୍ଡା ସବୁ ସିଝି ଯାଇଛି। ଏବେ ଆକୁ ଆମେ ଛୁଙ୍କିଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇଟାକୁ ଗ୍ୟାସ୍ରେ ବସି ଗରମ କରିନେଲି। ସେଥିରେ 1.5 ବଡ଼ ଚାମଚ ତେଲ, ସୋରିଷ ତେଲକୁ ଦେଇଦେଉଛି। ସୋରିଷ ତେଲ ଦେଲେ ତରକାରୀଟା ଟିକେ ଟେଷ୍ଟ ଭଲ ଆସିଥାଏ। ତାପରେ ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ମୁଁ ଦେଇଦେଉଛି। 4ଟା ଶୁଖିଲା ଲଙ୍କାକୁ ଦେଇଦେଉଛି। 2-4ଟା ତେଜ ପତ୍ରକୁ ଦେଇଦେଉଛି। ଫୁଟଣଟା ଭଲ ରୂପେ ଫୁଟିଗଲା ପରେ ସେଥିରେ କଟା ପିଆଜକୁ ଦେଇଦେଉଛି। ପ୍ରତ୍ୟେକଟା ଜିନିଷ ଆପଣ ପରିବାର କ୍ୱାଣ୍ଟିଟିକି ଦେଖିକି ଆପଣ ସେଇ ଅନୁସାରେ ମସଲାକୁ ନେବେ। ଦେଖନ୍ତୁ, ପିଆଜଟା ଆମର ହେଇଗଲାଣି। ଏବେ ସେଥିରେ ଆମେ ଛେଚି ରଖିଥିବା ଅଦା ରସୁଣକୁ ପକାଇଦେବା। ମୁଁ ଏଠି 2 ଚାମଚ ଅଦା ରସୁଣର ଛେଚାକୁ ପକାଉଛି। ଘାଣ୍ଟରେ ଅଦା ରସୁଣର ପେଷ୍ଟ ବଦଳରେ ଆପଣ ଯଦି ଅଦା ରସୁଣକୁ ଛେଚିକି ପକାଉଛନ୍ତି, ଦେଖିବେ ଘାଣ୍ଟର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ମସଲାଟା ଆମର ହେଇଗଲାଣି। ଏବେ ସେଥିରେ କଟା ଟମାଟୋକୁ ପକାଇଦେବା। ତାକୁ ଭଲ ରୂପେ ମିଶାଇଦେବା। ମଝିରେ ମଝିରେ ତାକୁ ଘୋଡ଼େଇ ଦେଲେ ସହଜରେ ଆମର ଟମାଟୋ ସଫ୍ଟ ହେଇଯିବ, ଭଲ ରୂପେ ମିଶିଯିବ। ଦେଖନ୍ତୁ, ଟମାଟୋ ଗୁଡ଼ିକ ଆମର ସଫ୍ଟ ହେଇଗଲାଣି। ଏବେ ସେଥିରେ ବାକି ଥିବା ମସଲା ସବୁ ପକାଇଦେବା। ଏବେ ସେଥିରେ ମୁଁ ଲୁଣକୁ ଦେଇଦେଉଛି। ଆଗରୁ ଆମେ ଲୁଣ ଦେଇଥିଲେ, ମଟର ସିଝିଲା ବେଳେ ଲୁଣ ଦେଇଥିଲେ ଏବଂ ପରିବାରେ ମଧ୍ୟ ଲୁଣ ଦେଇଥିଲେ, ସେଇ ଅନୁଯାୟୀ ଆପଣ ଲୁଣଟାକୁ ଦେଖିକି ଦେବେ। ତାପରେ ସେଥିରେ ହଳଦୀକୁ ପକାଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡରୁ 1 ଚାମଚ ପକାଇ ନେଉଛି। ଜିରା ପାଉଡ଼ର ଦେଇଦେଉଛି। ଧନିଆ ପାଉଡ଼ର ଦେଇଦେଉଛି। କସ୍ତୁରୀ ମେଥିରୁ ହାଫ୍ ଟି ସ୍ପୁନ୍ ଦେଇଦେଉଛି। ତାପରେ ତାକୁ ଭଲ ରୂପେ ମିଶାଇଦେବା। ତାକୁ ଟିକେ ଭଲ ରୂପେ କଷିଦେବା। ତାପରେ 2 ଚାମଚ ମସଲା ଗୁଣ୍ଡକୁ ଦେଇଦେଉଛି। ଏଠି ମୁଁ ମିଟ୍ ମସଲାରୁ ନେଇଛି। ଆପଣଙ୍କ ପାଖରେ ଯଦି ମିଟ୍ ମସଲା, ଚିକେନ୍ ମସଲା କିମ୍ବା କରି ପାଉଡ଼ର ଯାହା ଥିବ ଆପଣ ନେଇପାରିବେ। ଯଦି ବି କିଛି ନଥିବ, ବିଲକୁଲ ବି ବ୍ୟସ୍ତ ହେବେନି। ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରରେ ତରକାରୀର ଟେଷ୍ଟ ଖୁବ୍ ବଢ଼ିଆ ଆସିବ। ଏବେ ସେଥିରେ ଆମେ ଟିକେ ପାଣିକୁ ଦେଇଦେବା। ପାଣିକୁ ଦେଇଦେଲେ ମସଲାଟା ଭଲ ରୂପେ ମିଶିଯିବ ଆଉ ଭଲ ରୂପେ କଷି ହେଇଯିବ। ତାପରେ ସେଥିରେ କଟା ନଡ଼ିଆକୁ ଦେଇଦେବା। ସିଝେଇ ରଖିଥିବା ବୁଟ ଏବଂ ମଟର ତାକୁ ଦେଇଦେବା। ତାକୁ ଭଲ ରୂପେ କଷିଦେବା। ଆପଣ ଚାହିଁଲେ ସିଝିଲା ବେଳେ ମଧ୍ୟ ବୁଟ ଏବଂ ମଟର, ନଡ଼ିଆ ଏସବୁ ଦେଇ ଦେଇପାରିବେ, କିନ୍ତୁ ଏମିତି ପ୍ରୋସେସ୍ରେ ଯଦି ଆପଣ କରିବେ, ତରକାରୀଟା ଟିକେ ଭଲ ଟେଷ୍ଟ ଆସିବ। ଏବେ ଆସନ୍ତୁ, ସିଝେଇ ରଖିଥିବା ଘାଣ୍ଟରେ ଗଜା ମୁଗକୁ ପକାଇଦେବା। ତାକୁ ଭଲ ରୂପେ ମିଶାଇଦେବା, ଉପର ତଳ କରିଦେବା, ମୁଗଟା ଯେମିତି ସିଝିଯିବ ସହଜରେ। ବର୍ତ୍ତମାନ ଆମର ଛୁଙ୍କଟା ରେଡ଼ି ହେଇଯାଇଛି। ଏବେ ତାକୁ ସିଝା ଘାଣ୍ଟରେ ଢାଳିଦେବା। ଉପର ତଳ କରି ମସଲାଟିକୁ ଘାଣ୍ଟ ଦେହରେ ଭଲ ରୂପେ ମିଶାଇଦେବା। ତାପରେ କଢ଼େଇଟିକୁ ଧୋଇ ଗୋଟେ ଗ୍ଲାସ୍ ପାଣିକୁ ମୁଁ ଉଷୁମ କରିନେଇଛି। ତାପରେ ସେଥିରେ ଢାଳି ଦେଉଛି। ପାଣିଟା ଟିକେ ଭଲ ରୂପେ ମିଶାଇଦେବା। ପାଣି ନଦେଲେ ଘାଣ୍ଟଟା ଆମର ଶୁଖିଲା ହେଇଯିବ, ଖାଇବାକୁ ଭଲ ଲାଗିବନି। ତେଣୁ ଗୋଟେ ଗ୍ଲାସ୍ ପାଣିକୁ ମୁଁ ଦେଇଦେଇଛି। ଘାଣ୍ଟଟା ହେଇସାରିଲା ପରେ ପାଣିଟା ପ୍ରାୟ ଶୁଖିଯିବ, ତେଣୁ ଆପଣ ବିଲକୁଲ ବ୍ୟସ୍ତ ହେବେନି। ଅଳ୍ପ ଟିକେ ପାଣି ତା ଦେହରେ ନିଶ୍ଚିତ ଦେଇଦେବେ। ଏବେ ସେଥିରେ ମୁଁ କାଟି ରଖିଥିବା ଓଉକୁ ପକାଇ ନେଉଛି। ଓଉଟା ଆପଣ ଚାହିଁଲେ ଆଗରୁ ଦେଇପାରିବେ, କିନ୍ତୁ ଘାଣ୍ଟଟା ଟିକେ ଖଟା ଖଟା ଆସିପାରେ, ତେଣୁ ସେଥିପାଇଁ ମୁଁ ସବା ଶେଷରେ ଓଉଟାକୁ ପକାଉଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ଚିନିକୁ ଦେଇଦେଉଛି। ଆପଣ ଗୁଡ଼ ମଧ୍ୟ ନେଇପାରିବେ। ତାପରେ ନଡ଼ିଆ କୋରାକୁ ଦେଇଦେଉଛି। ତାକୁ ଭଲ ରୂପେ ମିଶାଇ ନେଉଛି। ଏଥର ଦ୍ୱିତୀୟାରେ ଏହି ପ୍ରୋସେସ୍ରେ ଘାଣ୍ଟଟିକୁ ପ୍ରସ୍ତୁତ କରି ଦେଖନ୍ତୁ। ମୋର ଆଶା ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଆପଣଙ୍କୁ ପସନ୍ଦ ଆସେ ମୋର ଏ ଘାଣ୍ଟଟି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ, ତାକୁ ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଘୋଡ଼େଇ ରଖିନେବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆକୁ ଖୋଲିକି ଦେଖୁଛି, ଘାଣ୍ଟଟି ଆମର ପୁରାପୁରି ରେଡ଼ି ହେଇଯାଇଛି। ସଭା ଶେଷରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡକୁ ପକାଇ ନେବା, କଟା ଧନିଆ ପତ୍ରକୁ ପକାଇ ନେବା। ମୋର ଏ ଘାଣ୍ଟ ପ୍ରୋସେସଟା ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଧନ୍ୟବାଦ।